ଆନନ୍ଦପୁର ନିର୍ବାଚନମଣ୍ଡଳୀରେ ସ୍ବାଧୀନ ପ୍ରାର୍ଥୀ ଝାନସୀରାଣୀ ଦାସ ଜୋରଦାର ପ୍ରଚାର କରୁଛନ୍ତି। ସେ ବିଜେପି ଟିକେଟ୍ ଆଶାୟୀ ଥିଲେ। ଝାନସୀରାଣୀ ଦାସଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ବାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ପରେ ଏବେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଆନନ୍ଦପୁର ନିର୍ବାଚନମଣ୍ଡଳୀରେ ଦୃଢ଼ ସଂଗଠନ କରିଥିବା ଝାନସୀ ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନମଣ୍ଡଳୀରୁ ଦୁର୍ନୀତି ଓ ଅତ୍ୟାଚାର ହଟାଇବା ତାଙ୍କ ମୂଳ ଲକ୍ଷ୍ୟ ବୋଲି କହିବା ସହିତ ଆଗାମୀ ନିର୍ବାଚନରେ ଆନନ୍ଦପୁର ଲୋକ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବେ ବୋଲି ଆଶା ରଖିଛନ୍ତି। ସ୍ବାଧୀନ ପ୍ରାର୍ଥୀ ଏବେ ଆନନ୍ଦପୁର ଅଙ୍କ ବିଗାଡ଼ିବେ କି ବୋଲି ଚର୍ଚ୍ଚା ହେଉଛି।
ବହୁତ କିଛି ପରିପ୍ରେକ୍ଷୀରେ ଆମେ ନିର୍ବାଚନ ଲଢ଼ିଥାଉ। କିଏ ଜିତିବା ପାଇଁ ଲଢ଼େ, ଆଉ କିଏ କାହାକୁ ହରାଇବା ପାଇଁ ଲଢ଼େ, କିଏ କାହାକୁ ଆନନ୍ଦପୁରବାସୀର ପରିବର୍ତ୍ତନ ପାଇଁ ଲଢ଼େ। ମୋର ଯେତିକି ବିଶ୍ୱାସ ରହିଛି ଆନନ୍ଦପୁରବାସୀଙ୍କ ଉପରେ, ନିଶ୍ଚିତ ଭାବରେ ଆଜ୍ଞା ସେମାନେ ନିଜେ ନିଜ ପରିବର୍ତ୍ତନ ହେଇଗଲେଣି। ମୋତେ କିଛି ପରିବର୍ତ୍ତନ କରିବାକୁ ପଡୁନାହିଁ, ସେମାନେ ନିଜେ ପରିବର୍ତ୍ତନ। ଆପଣ ଦେଖନ୍ତୁ, ପୂର୍ବରୁ 2019ର କ'ଣ ମାହୋଲ ଥିଲା, ଏବେ କ'ଣ ମାହୋଲ ଅଛି। ତେଣୁ ଆମ ନେତାଟା ଆମର ହବା ଦରକାର, ଆମ ମାଟିର ହବା ଦରକାର, କଥା କହିପାରୁଥିବା ଦରକାର, ଦକ୍ଷତା ଥିବା ଦରକାର। ଏଠି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ରାଜନୀତି ଆଜ୍ଞା ହେଇପାରିବ ନାହିଁ।